ଖାକିରେ ଦାଗ, ଗଞ୍ଜେଇ ଚାଲାଣରେ ଖୋଦ୍ ପୋଲିସର ସମ୍ପୃକ୍ତି ଅଭିଯୋଗ। କୋରାପୁଟ ମାଛକୁଣ୍ଡ ଥାନାରେ 11 ଜଣ ପୋଲିସ କର୍ମଚାରୀ ଅଟକ। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଘୋଷଣା ହେଲା ସାହସିକତା ଓ ସେବା ମେଡାଲ। ଓଡ଼ିଶାର 13 ଜଣଙ୍କୁ ମିଳିବ ପୋଲିସ ମେଡାଲ। ଉଲ୍ଲେଖନୀୟ ସେବା ପାଇଁ 2 ଜଣ ପାଇବେ ରାଷ୍ଟ୍ରପତି ପୋଲିସ ପଦକ। ଭୁବନେଶ୍ୱରରେ ତ୍ରିରଙ୍ଗା ରାଲି। ଲିଙ୍ଗରାଜ ମନ୍ଦିରରୁ ତ୍ରିରଙ୍ଗା ଶୋଭାଯାତ୍ରା। ରାଲିରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଗଷ୍ଟ 9ରୁ 15 ତାରିଖ ଯାଏ ଜାରି ରହିବ ରାଜ୍ୟରେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ। ଆଉ ଜଣେ ସରକାରୀ ଅଫିସରଙ୍କ ଉପରେ ଭିଜିଲାନ୍ସ ପଞ୍ଝା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାଲେଶ୍ୱର ଜିଲ୍ଲା ନୀଳଗିରି ଡେପୁଟି କଲେକ୍ଟର ପରୀକ୍ଷିତ ଜେନାଙ୍କ ଘରେ ଚଢ଼ାଉ। ରାଜ୍ୟରେ ଆଉ ଛାଡ଼ ପାଇବେନି ଅପରାଧୀ। ଦିଲ୍ଲୀରୁ ଫେରି ଆଇନ ମନ୍ତ୍ରୀଙ୍କ କଡ଼ା ବାର୍ତ୍ତା। ରାଜ୍ୟରେ ହୋଇଥିବା ସବୁ ଅର୍ଥନୈତିକ କାମର ହେବ ତଦନ୍ତ। ନିଷ୍କର୍ଷ ବାହାରି ନଥିବା ସବୁ ହତ୍ୟା ମାମଲାର ହେବ ଯାଞ୍ଚ। ରାଜ୍ୟସଭା ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆଜିଠୁ ଆରମ୍ଭ ନାମାଙ୍କନ ପ୍ରକ୍ରିୟା। 21ରେ ନାମାଙ୍କନ ପତ୍ର ଦାଖଲ ଶେଷ ତାରିଖ, 27 ସୁଦ୍ଧା ନାମାଙ୍କନ ପ୍ରତ୍ୟାହାର। କୋଲକାତାରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ମାମଲାରେ ସିବିଆଇ ତଦନ୍ତ ଆରମ୍ଭ। ମାମଲା ସହ ଜଡ଼ିତ ସମସ୍ତ କାଗଜପତ୍ର ସିବିଆଇକୁ ହସ୍ତାନ୍ତର କରିବ ପଶ୍ଚିମବଙ୍ଗ ପୋଲିସ। ବାଂଲାଦେଶ ଅନୁପ୍ରବେଶକାରୀଙ୍କୁ ତଡ଼ି ପାର କରିବାକୁ ଦାବି। ତୁରନ୍ତ ତଡ଼ି ପାର କରିବାକୁ ଦାବି କଲା ମାଲକାନଗିରି ଜିଲ୍ଲା ହିନ୍ଦୁ ଜାଗରଣ ମଞ୍ଚ। ପୁଣି ଘୁଞ୍ଚିଲା ଭିନେଶଙ୍କ ଶୁଣାଣି। ଅଗଷ୍ଟ 16ରେ ଆସିବ କୋର୍ଟଙ୍କ ଫଇସଲା। ଆଜି ବି ନିରାଶ ହେଲେ କେଜରିୱାଲ, ମିଳିଲାନି ଜାମିନ। ଅବକାରୀ ନୀତି ଦୁର୍ନୀତି ମାମଲାରେ ଗିରଫ ହୋଇ ତିହାର ଜେଲରେ ଅଛନ୍ତି କେଜରିୱାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।